ସମ୍ବଲପୁରରେ ମା ସମଲେଶ୍ୱରୀଙ୍କ ପୀଠ। ସମଲେଶ୍ୱରୀଙ୍କ ପୀଠରେ ଆରମ୍ଭ ହେବାକୁ ଯାଉଛି ଲାଇଟ୍ ଏବଂ ସାଉଣ୍ଡ ସିଷ୍ଟମ କାର୍ଯ୍ୟକ୍ରମ। ପ୍ରତ୍ୟେକ ଦିନ 40 ମିନିଟ୍ ଶୋ କରାଯିବ। ମାଙ୍କ ଆବିର୍ଭାବ, ମାଙ୍କ ପୂଜାବିଧି, କେଉଁ ସମୟରେ କେଉଁ ପର୍ବ ମାଙ୍କ ନିକଟରେ ପାଳନ ହୁଏ, ଆମ ସଂସ୍କୃତି କଳାକୁ ବର୍ଣ୍ଣନା କରାଯିବ। ଏହି ଶୋ ଆଗକୁ ବଢ଼ାଯିବାର ଯୋଜନା ରହିଛି। କାଲି ମୁଖ୍ୟମନ୍ତ୍ରୀ ସନ୍ଧ୍ୟା 6ଟା 30 ମିନିଟ୍ରେ ଏହାକୁ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି।
ଆସନ୍ତାକାଲି 11 ତାରିଖ ଦିନ ସନ୍ଧ୍ୟା 6:30 ସମୟରେ ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଲାଇଟ୍ ଆଣ୍ଡ ସାଉଣ୍ଡ ଶୋ ଯେଉଁ ସମଲେଶ୍ୱରୀ ମନ୍ଦିରରେ ତିଆରି କରିଥିଲେ, ସେଟାକୁ ଲୋକାର୍ପିତ କରିବେ। 7.5 କୋଟି ଟଙ୍କା, ପ୍ରାୟ 7.5 କୋଟି ଟଙ୍କା ବ୍ୟୟରେ ଏଇଟା ନିର୍ମିତ ହେଇଛି। ଏଥିରେ ଆମର କଳା ସଂସ୍କୃତି, ମାଆଙ୍କର ପରମ୍ପରା, ପୂଜା ବିଧି ଏବଂ ମାଆଙ୍କର ଆବିର୍ଭାବଠୁ ନେଇକରି ଅନେକ ବିଷୟବସ୍ତୁ ଉପରେ ସେଇ ଯେଉଁ ଲାଇଟ୍ ଆଣ୍ଡ ସାଉଣ୍ଡ ଶୋଟି 40 ମିନିଟ୍ ରହିଛି, ସେଥିରେ ଏସବୁ ସ୍ଥାନ ପାଇଛି।
ମାଙ୍କ ବିଷୟରେ ସମ୍ବଲପୁରବାସୀ ସମେତ ଅନ୍ୟ ରାଜ୍ୟ ତଥା ଦେଶରୁ ଆସୁଥିବା ଶ୍ରଦ୍ଧାଳୁଙ୍କ ପାଇଁ ମଧ୍ୟ ତିନୋଟି ଭାଷାରେ ଏହା ବର୍ଣ୍ଣନା କରାଯାଇଛି। ଓଡ଼ିଆ, ହିନ୍ଦୀ, ଇଂରାଜୀ ଭାଷାର ଲୋକେ ଏହି ଶୋକୁ ଦେଖିପାରିବେ।
ମାଙ୍କର ପୀଠରେ ଦର୍ଶନ କରି ଯାଇଥିଲି ଆଉ ଏତେ ଖୁସି ଲାଗଲା, ମାନେ ଯାହାର କିଛି ଇଏ ନାଇନ କଲେ, ସୀମା ନାଇନ କଲେ ହେନ୍ତା ଜିନିଷ ହେ। ଆମର ପଶ୍ଚିମ ଓଡ଼ିଶା ଲାଗି ଆଉ ଆମର ସମ୍ବଲପୁର ଲାଗି ମାନେ ଲାଇଟ୍ ଆଉ ସାଉଣ୍ଡର ବ୍ୟବସ୍ଥା ମାଙ୍କର ଯେନ୍ ହେଇଛେ, ମୋର ତ ସୀମା ନାଇଁନ। ସାରା ମୁଇଁ ଭାବୁଛେ ପଶ୍ଚିମ ଓଡ଼ିଶା ଲାଗି ଏଇଟା ଗୋଟେ ନୂଆ ବ୍ୟତିକ୍ରମ ହେ। ସମସ୍ତେ ବହୁତ ଖୁସି ହେବେ।
ଏବେ ଲାଇଟ୍ ସାଉଣ୍ଡ ଯେନ୍ଟା କରାହେଇଛି ଆମର୍ ସନ୍ଧ୍ୟାରେ, ଯେନ୍ଟା ମୁଖ୍ୟମନ୍ତ୍ରୀ ଯେନ୍ଟା ଆମ ଇଟା କରିବେ, ସେଟା ବହୁତ ବଢ଼ିଆ, ମାନେ ଲୋକଙ୍କୁ ବହୁତ ଆକର୍ଷିତ କରବା। ଆଉ ମାଆଙ୍କ କାହାଣୀରୁ ନେଇକରି ମାନେ ସମ୍ବଲପୁର ଇତିହାସ ପର୍ଯ୍ୟନ୍ତ ସେଥିରେ ଅଛି। ଲୋକଙ୍କୁ ବହୁତ ବଢ଼ିଆ ଲାଗ୍ବା ତାଙ୍କୁ। ମାନେ ଏବେ ତ ଆମେ କହିଲେ ମାନେ ସେମାନେ ଦେଖିଲେ, ତାଙ୍କୁ ଦେଖିଲେ ସେମାନେ ଜାଣିବେ। ମାନେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବୁ ଯେ ମାନେ ପଶ୍ଚିମ ଓଡ଼ିଶା ମାନେ ମନ୍ଦିର ପାଇଁ କିଛି ଲାଇଟ୍ ବ୍ୟବସ୍ଥା କରିଥିଲେ ବୋଲି।
ଲାଇଟ୍ ଏବଂ ସାଉଣ୍ଡ ସିଷ୍ଟମ ଶୋ ପଶ୍ଚିମ ଓଡ଼ିଶାରେ ପ୍ରଥମ ହୋଇଥିବାରୁ ଲୋକେ ଏହାକୁ ଦେଖିବା ପାଇଁ ଅପେକ୍ଷା କରି ବସିଛନ୍ତି। ସମ୍ବଲପୁରରୁ ଶ୍ରବଣ କୁମାର ପତିଙ୍କ ରିପୋର୍ଟ, କଳିଙ୍ଗ ଟିଭି।